ଶରୀରକୁ କେତେ ଜଣ ନିଜର ଯତ୍ନ ନେଉଛ? ଏ ଆକାରିକ ଶରୀର ରୋଗରେ, ବେମାରରେ, କଷ୍ଟରେ, ଦୁଃଖରେ, ଅଭାବରେ, ମୋଚନରେ, ଅନେକ ରୋଗାକ୍ରାନ୍ତ ପୀଡ଼ିତ ଅବସ୍ଥାରେ ଥାଇ ଏ ଆକ୍ଷରିକ ଶରୀରର ଯେତେ ଯତ୍ନ ନେଲେ ମଧ୍ୟ ମାଟିର ମଣିଷ ମାଟିରେ ମିଶିବ। ଦୁଃଖ, ବେମାର, ରୋଗ, ଜଡ଼ ହେଇକି ସମ୍ପୂର୍ଣ୍ଣ ଭାବରେ ସେ ଜଗତ ଛାଡ଼ିକି ଯିବ। ଏଟା ତ ଯିବ ଯିବ, କେତେ ଦିନ ଯତ୍ନ ନେବ? ଯୋଉ ଶରୀର ରୂପାନ୍ତରଣ ହେବା ଶରୀର ତୁମର ଭିତରେ ଅଛି, ସେଇ ଶରୀରକୁ ବେମାର ହେବା ପାଇଁ ଦିଅ ନାହିଁ, ରୋଗ ହେବା ପାଇଁ ଦିଅ ନାହିଁ, ପୀଡ଼ିତ ହେବା ପାଇଁ ଦିଅ ନାହିଁ, କଳୁଷିତ ହେବା ପାଇଁ ଦିଅ ନାହିଁ, ପାପରେ ପତିତ ହେବା ପାଇଁ ଦିଅ ନାହିଁ। ସେଇ ଶରୀରକୁ ଲେଙ୍ଗଡ଼ା ପରି ଶୁଖିବା ପାଇଁ ଦିଅ ନାହିଁ। କୋଉ ଶରୀର? କୋଉ ଶରୀର? ହଁ, ଏ ଶରୀରର ଯତ୍ନ ନିଅ ବୋଲେ ଦୁଇ ଥାଲି ଖାଇବାରେ ତିନି ଥାଲି ମିଶା ଖାଇବେ, ହଁ କି ନାଇଁ? 5 ମିନିଟ ପ୍ରାର୍ଥନା ନ କରବା ଲୋକ ଏଇ ଶରୀରର ଯତ୍ନ ସେ 2-3 ଘଣ୍ଟା ଶୋଇବ, ହଁ କି ନାହିଁ? ଶରୀରର ଯତ୍ନ ନେବ ବୋଲି କହ, ରାତି ବେଳେ ଧାପରେ ଶୋଇବା, 10ଟା ହଉ ଶୀଘ୍ର ଶୋଇବା ଆଉ ସକାଳ ଆରାମରେ ଉଠବାର ବୋଲି ଲୋକ କହିଲା କ୍ଷଣି। ଲୋକମାନେ ଆଜି ପ୍ରାର୍ଥନା ଭୁଲି ଯାଉଛନ୍ତି, ଘୁଷୁରା ଘୁଷୁରୀ ମାନେ ଖ୍ରୀଷ୍ଟାନ ଲୋକ ମିଶା ଜାଣିଛ କହି ଦଉଛନ୍ତି। କହିବା ଲୋକ ଶରୀରର ଯତ୍ନ ନେବାର, ଠିକ ଟାଇମରେ ଶୋଇବା, ଠିକ ଟାଇମରେ ଉଠିବାର। ଖ୍ରୀଷ୍ଟାନ ଲୋକକୁ ବୁଦ୍ଧି ସୁଦ୍ଧି ଥାଉ, ଆମେ ସାଇନ୍ସ ଅନୁସାରେ ସବୁ ଚାଲବା, ମଜା ରାତି ପ୍ରଭୁ ଆଇବେ ବୋଲେ ରହିଆକା ସାଇନ୍ସ ସ୍ୱର୍ଗ ଯିବ। 10ଟା ବେଳେ ଶୋଇବ, ରାତ ସକାଳେ 7ଟା ବେଳେ ଉଠିବ, ଖରଡି ଖରଡି ଫୁକୁରି ଫୁକୁରି। ହେ ସେଥିପାଇଁ ଆଜି ଖ୍ରୀଷ୍ଟାନ ଲୋକମାନେ ପଛରେ ଅଛନ୍ତି। ଏ ଶରୀର ଯତ୍ନ ନେବ। ହଁ, ହାଲେଲୁୟା, ହାଲେଲୁୟା। କେଉଁ ଶରୀର? ଯୋଉ ଶରୀର ଦ୍ୱାରା ରୂପାନ୍ତରିତ ହେବ ଆମର ଆନ୍ତରିକ ଶରୀର, ଯୋଉ ଆତ୍ମାଙ୍କ ଶରୀରରେ ଦାଗ ହେଇଗଲା, ଦୁର୍ବଳ ହେଇଗଲା, ପୀଡ଼ିତ ହେଇଗଲା, ଅସୁସ୍ଥ ହେଇଗଲା। ସେଥିପାଇଁ ଏଇ ଶରୀର ସ୍ୱର୍ଗକୁ ଯାଇ ପାରିଲା ନାହିଁ, ନର୍କକୁ। କେ କେ? ହଁ, ଧନୀ ବ୍ୟକ୍ତି। ଆନ୍ତରିକ ଶରୀରକୁ ସଜାଇ ରଖ, ବଜାଇ ରଖ, ଯତ୍ନରେ ରଖ, ଭଲରେ ରଖ, ଶୁଦ୍ଧତାରେ ରଖ, ପବିତ୍ରତା ରଖ, ଯତ୍ନ କରିନିଅ। ଆନ୍ତରିକ ଶରୀରକୁ ପୀଡ଼ିତ ହେବା ପାଇଁ ଦିଅ ନାହିଁ, ଦୁର୍ବଳ ହେବା ପାଇଁ ଦିଅ ନାହିଁ, ବେମାର ହେବା ପାଇଁ ଦିଅ ନାହିଁ, ରୋଗ ହେବା ପାଇଁ ଦିଅ ନାହିଁ। ହଁ, ନାଇଁ ତ କଣ ହେବ? ଏ ଆନ୍ତରିକ ଶରୀର ଅନନ୍ତ କାଳର ଦଣ୍ଡ ଭୋଗବାକୁ ପଡିବ। ଏଇ ପ୍ରକାର ଗୋଟେ ଶରୀର ଅଛି, ଯୋଉ ଶରୀର ଅନନ୍ତ କାଳ ପର୍ଯ୍ୟନ୍ତ ଦଣ୍ଡ ଭୋଗବାକୁ, କଷ୍ଟ ଭୋଗବାକୁ, ଯନ୍ତ୍ରଣା ଭୋଗବାକୁ ପଡିବ। କାନ୍ଦବାକୁ କ୍ଷମା ନାହିଁ, ଦୟା ନାହିଁ, ଡାକିଲେ ଶୁଣିବେ ନାହିଁ, ଚିଲାଇଲେ ଶୁଣିବେ ନାହିଁ, আর ଯେତେ ହାକ ମାରିଲେ ମିଶା ଶୁଣିବେ। ଆମେ ହାକ ମାରି ମାରି ଲୋକ କିର ହେବାଟା ସବୁ ଶୁଣୁଛନ୍ତି, ସେଠି ହାକ ମାରିଲେ ମିଶା ଦୟା ବିଚାର ନାହିଁ, ଶୁଣିବେ। ଏଣୁ ମତେ କହିବା ପାଇଁ ଚାହେଁ, ଅନନ୍ତକାଳୀନ ସ୍ଥାନରୁ ରକ୍ଷା ପାଇବା ପାଇଁ ଏହି ଶରୀରର ଯତ୍ନ ନିଅନ୍ତୁ। ଏ ଶରୀରର, ଏଇ ଶରୀରକୁ, ଏ ଆନ୍ତରିକ ଶରୀରକୁ ଏ ବାହିକର ଭୋକ ଅନୁସାରେ, ବାହିକର ଶୋଷ ଅନୁସାରେ, ବାହିକ ଶରୀରର ଭୋକିଲା, ଶୋଷିଲା, ତୃଷା, କ୍ଷୁଧା ଯୋଉଟା ଚାହୁଁଛି ସେଇ ଅଭିଳାଷ, ସେଇଥିରୁ ବିଷୟ ଦ୍ୱାରା ପୂର୍ଣ୍ଣ କରନ୍ତୁ ନାହିଁ, କଳୁଷିତ କରନ୍ତୁ ନାହିଁ। ଅଶୁଚି ବିଷୟ ଦ୍ୱାରା, ଅଶୁଚି କାମ ଦ୍ୱାରା, ଅଶୁଚି କାର୍ଯ୍ୟ ଦ୍ୱାରା, ଖାଇବାରେ ହଉ, ପିଇବାରେ ହଉ, ଦେଖିବାରେ ହଉ, ଶୁଣିବାରେ ହଉ କି ଭାବିବାରେ ହଉ କି କରିବାରେ ମଧ୍ୟ ହଉ, ଯେ ସକଳ ବିଷୟ ଆନ୍ତରିକ ଶରୀରକୁ ମଇଳା ଆଣି ଦେଉଛି, ପୀଡ଼ିତ କରୁଛି, ଏଇ ପ୍ରକାର ବାହିକର ବିଷୟକୁ ମଧ୍ୟ ମୃତ୍ୟୁ ହେବା ପାଇଁ ଦିଅ। ସ୍ୱାସ୍ଥ୍ୟରେ ରଖ, ତାହେଲେ ହିଁ ଦିନେ ସେ ଅନନ୍ତକାଳୀନ ଦଣ୍ଡ ଠାରୁ, ଯନ୍ତ୍ରଣା ଠାରୁ, କଷ୍ଟ ଠାରୁ ସୁରକ୍ଷା ମିଳେ। ଶରୀର ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାରେ ଥାଏ, ସ୍ୱାସ୍ଥ୍ୟରେ ଥାଏ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏଣୁ ବାକ୍ୟରେ ଲେଖାଯାଇଛି କଣ ବୋଲି? ହଁ, କଣ ବୋଲି? ଗାଲାତୀୟ 5 ଅଧ୍ୟାୟର 19ର ଆମେ ପଢି ପଢି ଯିବା। ସେଠି ଲେଖା ହେଇଛି, ଶରୀର ବିରୁଦ୍ଧରେ କାର୍ଯ୍ୟ କରୁଥିବା ବିଷୟ। ଶରୀର ବିରୁଦ୍ଧରେ ଯୋଉଟା କାର୍ଯ୍ୟ କରୁଛି, ଶରୀରକୁ ଦୁର୍ବଳ କରୁଛି, ପୀଡ଼ିତ କରୁଛି, ଅସୁସ୍ଥ କରୁଛି, ରୋଗ ଆଣୁଛି, ବେମାର ଆଣୁଛି, ଯୋଉ ଶରୀରକୁ ଆଣୁଛି, ସେ ଶରୀରକୁ ଆଣିକି ରୋଗ ବେମାର ଆଣିକି ଦୁର୍ବଳ କରୁଥିବା ଏଇ ବିଷୟ ଠାରୁ କଣ ହୁଅ? କଣ ହୁଅ? ଦୂର ହୁଅ, ଜାଗ୍ରତ ହୁଅ। ନାଇଁ ତ ଯଦି ପୀଡ଼ିତ ଅସୁସ୍ଥ ହେବ, କେବେ କେତେବେଳେ ମେଡିସିନ ମିଳିବ କି? ମନେ ରଖ, ଏବେ ମେଡିସିନ ମିଳୁଛି, ଏବେ ଟାବଲେଟ ମିଳୁଛି, ଏବେ ଓଆରଏସ୍ ମିଳୁଛି, ଏବେ କଣ କଣ ଯାହା ସବୁ ବିଷୟ ଅଛି ସବୁ ମିଳିଛି, ସିଲାଇନ ମିଳୁଛି, ସବୁ ମିଳୁଛି। ଏବେ ମିଳିଲା ବେଳେ ମାରି ହେଇଥାଅ, ଟାବଲେଟ ଖାଇ ହେଇଥାଅ, ସବୁ ଡକ ଡକ ପିଇ ହେଇଥାଅ, ସେତେବେଳେ ମିଳିବ ନାହିଁ। ଏବେ ମିଳୁଛି, ସ୍ୱାସ୍ଥ୍ୟ ସୁସ୍ଥ ପାଇଁ ଗ୍ରହଣ କର, ପରେ ମିଳିବ। Hallelujah.
Hallelujah.
Praise the Lord.
Praise the Lord.
ଲେଖାଗଲା କଣ ବୋଲି ଗାଲାତୀୟ 5:19ରୁ, ଯୋଉଟା ଶରୀରକୁ ପୀଡ଼ିତ କରବ, ରୋଗ ଆଣବ, ବେମାର ଆଣବ, ଅସୁସ୍ଥ କରବ, ଦୁର୍ବଳ କରବ। ହଁ।
ଶରୀରର କାର୍ଯ୍ୟ ଗୁଡାକ ତ
ହଁ, ଦେଖ, ଭଲ ଶୁଣ ଭାଇମାନେ, ଶରୀରର କାର୍ଯ୍ୟ ପୁଣି କୋଉଟା?
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ଦେଖ, ସ୍ପଷ୍ଟ ରୂପେ ଜଣା।
ବ୍ୟଭିଚାର।
ଅନେକ ବିଷୟ ଲେଖା ହେଇଛି ତଳେ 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 ପଢବ ବୋଲି ସବୁ ବିଷୟ ଲେଖା ହେଇଛି। ଏ ସବୁ ବିଷୟ ପୁଣି ମଣିଷକୁ ବେମାର, ରୋଗ, ପୀଡ଼ିତ, ସୁସ୍ଥ, ଦୁର୍ବଳ ସବୁ ଆଣିକରି ମଣିଷକୁ ଶରୀରକୁ କ୍ଷୟ। ହାଲେଲୁୟା।
Hallelujah.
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 ଏଣୁ ଆସ, ନିଜ ନିଜକୁ ଆମେ ପ୍ରଶ୍ନ କରିବା। ଏଇଟା ଈଶ୍ୱରଙ୍କର ବାସସ୍ଥାନ। ଏ ଶରୀର ଈଶ୍ୱରଙ୍କର ବାସସ୍ଥାନ, ଈଶ୍ୱରଙ୍କର ମନ୍ଦିର। ଯେ କଳୁଷିତ କରବ, ଯେ ବେମାର ଆଣବ, ଯେ ରୋଗ ଆଣବ, ଯେ ପୀଡ଼ିତ ହେବ, ଆନ୍ତରିକ ପୁରୁଷର କ୍ଷତି ହେବ। ଆଉ ଯେ ଆନ୍ତରିକ ପୁରୁଷର ବେମାର ରୋଗ ଆଣିକି ତାକୁ ଯଦି କଣ କରବ, ଦୁର୍ବଳ କରାଇବ, ପ୍ରଭୁ ତାକୁ ମଧ୍ୟ କେବେ ଛାଡ଼ବେ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସ, ନିଜ ନିଜର ଶରୀର ପ୍ରତି ଆମେ ଯତ୍ନ ନେବା, ଆମର ଆନ୍ତରିକ ପ୍ରତି ଯତ୍ନ ନେବା। ଆମର ଆନ୍ତରିକ ଶରୀର ରୂପାନ୍ତରିତ ପ୍ରଭୁଙ୍କ ଠାରେ ରାଜ୍ୟ ନିମନ୍ତେ ଯେ ପ୍ରସ୍ତୁତ ହେଇଛି, ସେ ବିଷୟକୁ ଆମେ ଯତ୍ନ। ପୀଡ଼ିତ, ଦୁର୍ବଳ, ରୋଗାକ୍ରାନ୍ତ, ବେମାର ଯଦି ହେବାରେ ବସିଛି କି ଲାଗିଛି, ଧ୍ୟାନ ନିଅନ୍ତୁ, ଯତ୍ନ ନିଅନ୍ତୁ। ନହେଲେ ପ୍ରଭୁ କେବେ ମଧ୍ୟ ସନ୍ତୁଷ୍ଟ ହେବେ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।